ବରଗଡ଼ରୁ ନକଲି ଆରଟିଓ ଗିରଫ। ନିଜକୁ ଆରଟିଓ ଅଧିକାରୀ କହି ଲୁଟୁଥିଲେ ଟଙ୍କା। ଏନ୍ଏଚ୍ ଯାଉଥିବା ଟ୍ରକ୍ ଓ ଅନ୍ୟ ଗାଡ଼ିକୁ ଅଟକାଇ ନିଜକୁ ଆରଟିଓର ପରିଚୟ ଦେଇ ଟଙ୍କା ଆଦାୟ କରୁଥିବା ଅଭିଯୋଗରେ ବିକ୍ରମ ବେହେରା ନାମକ ଯୁବକ ଗିରଫ ହୋଇଛି।
ଘର କେନ?
ବରଗଡ଼ ଜାତୀୟ ରାଜପଥରେ ଏକ ଟ୍ରକ୍କୁ ଅଟକାଇ ବିକ୍ରମ ଚାଲାଣ ଟଙ୍କା ମାଗିଥିଲେ। ଟଙ୍କା ନ ଦେବାରୁ ଟ୍ରକ୍ ମାଲିକଙ୍କୁ ବନ୍ଧୁକ ଦେଖାଇ 5000 ଟଙ୍କା ଆଦାୟ କରିଥିଲେ। ତେବେ ସମ୍ପୃକ୍ତ ଟ୍ରକ୍ ମାଲିକ ରାସ୍ତାରେ ଗଲାବେଳେ ସୌଭାଗ୍ୟବଶତଃ ଅସଲି ପରିବହନ ଅଧିକାରୀଙ୍କୁ ଭେଟିଥିଲେ। ଏ ସମ୍ପର୍କରେ ଜଣାଇବା ପରେ ବେଶ୍ ଚାଲାକର ସହ ନକଲି ଆରଟିଓଙ୍କୁ ଫୋନ୍ କରି ଡକାଯାଇଥିଲା। ବାକି ଟଙ୍କା ଦେବାକୁ କହି ଡାକିବା ପରେ ତାକୁ ମାଡ଼ି ବସିଥିଲେ ଆରଟିଓ ଏବଂ ପୋଲିସ ଅଧିକାରୀ। ଅଭିଯୁକ୍ତକୁ ଗିରଫ କରାଯାଇ ବନ୍ଧୁକ ଜବତ କରାଯାଇଛି। ଏଭଳି ଅନେକ ଥର ବିକ୍ରମ ବେହେରା ନିଜକୁ ପୋଲିସ ଓ ଆରଟିଓ କହି ଲୋକଙ୍କୁ ଠକିଥିବା ଅଭିଯୋଗ ରହିଛି।
एक बाइक वाला रोका, बोला मैं आरटीओ हूँ और बोला गाड़ी रोको, मैं गाड़ी रोक दिया। उसके बाद बोला एंट्री दो, एंट्री नहीं दिया तो मेरे कनपट्टी पे गन सटाकर 5000 रुपया छीन कर ले गया। और आ जाओ, पैसा निकाला हूँ एटीएम से, आके पैसा और ले लो, लेकिन केस मत करना। बोला 27,500 का तुम्हारा चालान होगा।
ସେମାନେ ବାଇକ୍ରେ ଆସନ୍ତି। ସେ କ'ଣ କରନ୍ତି କି ମୋବାଇଲ ନମ୍ବର କଲେକ୍ଟ କରିକି ମାଲିକମାନଙ୍କର ସେ ହେଉଛି ଫୋନ୍ କରନ୍ତି ଯେ କି ଆପଣ ଯଦି ପଇସା ନ ପଠାଇବେ ଫୋନ୍ପେ ଆକାଉଣ୍ଟରେ, ତାହେଲେ ଆପଣଙ୍କ ନମ୍ବରରେ ଭିସିଆର୍ ଜେନେରେଟ୍ ହେଇଯିବ। ସେ ସମଥିଙ୍ଗ କହୁଛନ୍ତି। ଏଇଟା ଆରାଉଣ୍ଡ ୱାନ୍ ମନ୍ଥ ହେଇଗଲାଣି।